ତା ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜନଗର ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ ଘଟଣା, 12 ଉଦ୍ଧାର, ଜଣେ ଏବେ ବି ନିଖୋଜ। ଟ୍ରଲର ଠାବ ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ବାହାରିଥିଲା ଟ୍ରଲର, ଗତକାଲିଠାରୁ ହୋଇନଥିଲା କୌଣସି ଯୋଗାଯୋଗ। ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ଗଞ୍ଜାମ ଧରାକୋଟ ବଡ଼ଦାଣ୍ଡ ସାହିରେ ଅଭାବନୀୟ ଘଟଣା। ପାଳଗଦାରୁ ଶିଶୁକୁ ଉଦ୍ଧାର କଲେ ବିଦ୍ୟୁତ ବିଭାଗ ଜେଇ। ଧରାକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି, ସୁସ୍ଥ ଥିବା କହିଲେ ଡାକ୍ତର, ତଦନ୍ତ ଜାରି। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ପାଠପଢ଼ା। ନିଷ୍ପତ୍ତିକୁ ସ୍ୱାଗତ କଲେ ଛାତ୍ରଛାତ୍ରୀ। 11 ଦିନିଆ ଛୁଟି ପରେ କ୍ଲାସ୍ କଲେ ପିଲା। ଶେଷରେ ପୂରଣ ହେବ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ଜମି ଅଧିଗ୍ରହଣ ପରେ ଆଶା ଉଜ୍ଜୀବିତ। ଡିଆର୍ଏମ୍ଙ୍କ ସକାରାତ୍ମକ ସୂଚନା ପରେ ଜିଲ୍ଲାବାସୀଙ୍କ ଖୁସି ଦ୍ୱିଗୁଣିତ। ଶୀତଳଷଷ୍ଠୀ ଯାତ୍ରାର ଅନିମନ୍ତ୍ରିତ ଅତିଥି କିନ୍ନର ଗୋଷ୍ଠୀ। ନା କେହି ଡାକିଥାଏ ନା ନିମନ୍ତ୍ରଣ ପାଇଥାନ୍ତି। ଦେବ ବିବାହରେ କିନ୍ତୁ ସାମିଲ ହୋଇ ପାଲଟିଥାନ୍ତି ମୁଖ୍ୟ ଆକର୍ଷଣ। ଏ ଜନ୍ମରୁ ମୁକ୍ତି ଦେବାକୁ ଭଗବାନଙ୍କ ନିକଟରେ କରିଥାନ୍ତି ପ୍ରାର୍ଥନା। ପୁରପଲ୍ଲୀରେ ରଜ ପର୍ବର ମାହୋଲ। ଆଜି ଉତ୍ସବର ଚତୁର୍ଥ ତଥା ଅନ୍ତିମ ଦିନ। ପାଳିତ ହେଉଛି ବସୁମତୀ ସ୍ନାନ। ଘରେ ଘରେ ପିଠାପଣା ସହ ଦୋଳି ଏବଂ ତାସ ଖେଳର ମଜା।